ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଲୋକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଯାତାୟାତ ପାଇଁ ପଡ଼ିଲା ବୋଟ୍, ପହଞ୍ଚିଲା ଅଗ୍ନିଶମ ବାହିନୀ। ନିଜ ଜୀବନକୁ ବାଜି ଲଗାଇ ରାସ୍ତା ପାର ହେଉଥିଲେ ଯାଜପୁର ଜିଲ୍ଲା ସିମିଳିଆ ପଞ୍ଚାୟତବାସୀ। ରାସ୍ତା ପାର ହେବା ବେଳେ ଜଣେ ବ୍ୟକ୍ତି ଭାସି ଯାଇଥିଲେ। ଆଜି ପୁଣି ସେହି ରାସ୍ତାରେ ସ୍ଥାନୀୟ ଲୋକ ଦଉଡ଼ି ସାହାଯ୍ୟରେ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା। ଖବର ପ୍ରସାରଣ ପରେ ଲୋକଙ୍କ ପାଖରେ ପହଞ୍ଚିଛି ବୋଟ୍ ଓ ଅଗ୍ନିଶମ ବାହିନୀ। ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ରାସ୍ତା ପାର କରୁଥିଲେ ଏବଂ ଏଭଳି କି ଖବର ରହିଥିଲା ଜଣେ ଭାସି ମଧ୍ୟ ଯାଇଥିଲେ, କିନ୍ତୁ ଯେତେବେଳେ କି ନ୍ୟୁଜ୍ 7ରେ ଇଏ ଖବର ପ୍ରସାରଣ କରାଯାଇଛି, ସେ ଦୃଶ୍ୟ ଦେଖାଯାଇଛି, ତାପରେ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, ବୋଟ୍ ପହଞ୍ଚିଛି। ସୁରେନ୍ଦ୍ର ରହିଛନ୍ତି ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, ପ୍ରଶାସନ ବର୍ତ୍ତମାନ ସଜାଗ ହେଲା ଯେତେବେଳେ କି ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଗଲା, ବୋଟ୍ ବର୍ତ୍ତମାନ ସେଠାକୁ ଯାଇଛି ଲୋକଙ୍କ ଯାତାୟାତ ପାଇଁ। ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ଲୋକମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ ଏ ଯୋଉ ସିମିଳିଆ ପଞ୍ଚାୟତ ପୁରା ଆସିଥିଲେ, ବନ୍ୟା ଆସିଲା, ସେ ସମୟରେ ଗାଁ ଜଳମଗ୍ନ ଥିଲା ଏବଂ ଗତକାଲି ମଧ୍ୟ ଗୋଟେ ଜଣେ ବ୍ୟକ୍ତି ମଧ୍ୟ ଭାସି ନିଜ ଜୀବନ ହାରିଥିଲେ ଏବଂ ସେ ସମୟରେ ମଧ୍ୟ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7 ଏବଂ ଆଜି
ସେ ସମୟରେ ମଧ୍ୟ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7 ଏବଂ ଆଜି ମଧ୍ୟ ଠିକ୍ ସେଇ ଜାଗାରେ ରସି ମାଧ୍ୟମରେ ଲୋକ ଯାତାୟାତ କରୁଥିଲେ ଏବଂ ଖବର ପ୍ରସାରଣ ପରେ ହେଉଛି ବୋଟ୍ ମଧ୍ୟ ଆସି ପହଞ୍ଚିଛି, ପ୍ରଶାସନ ଆସି ପହଞ୍ଚି ଏବଂ ଲୋକଙ୍କୁ ରେସ୍କ୍ୟୁ କରୁଛି। ଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ସେ ସିମିଳିଆ ପଞ୍ଚାୟତ ଯୋଉ ଦେଖୁଛୁ କେମିତି ବୋଟ୍ରେ ସବୁ ଯାଉଛନ୍ତି ଏବଂ ଇଏ ହେଉଛି ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ଲୋକମାନେ ଅପେକ୍ଷା କରିଛନ୍ତି ବୋଟ୍କୁ ଏବଂ ବୋଟ୍ ଆସି ପହଞ୍ଚୁଛି ଏବଂ ତାଙ୍କୁ ନେଉଛନ୍ତି। ତ ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା, କାରଣ ସେ ଲଗାତାର ଭାବେ ସକାଳୁ ରହିଛନ୍ତି, ଲୋକମାନେ କିଭଳି ଭାବରେ ଯିବେ ଏବଂ କେମିତି ସୁରକ୍ଷିତ ଭାବରେ ପହଞ୍ଚିବେ। କ'ଣ କହିବେ, ଆଜି ବୋଟ୍ ପହଞ୍ଚିଛି ଲୋକଙ୍କ ପାଖରେ, ଆପଣ ମଧ୍ୟ ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନ ତରଫରୁ ବୋଟ୍ ଯୋଗାଇ ଦିଆଯାଇଛି। ବୋଟ୍ କର୍ମଚାରୀ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଲୋକମାନଙ୍କ ଯିବା ଆସିବା ଯେଉଁ ଅସୁବିଧା ଥିଲା ବର୍ତ୍ତମାନ ସମ୍ମୁଖୀନ ହେଉଥିଲେ, ସେଇଟା ସମାଧାନ ହେଇଛି। ଆଉ ଲୋକମାନେ ବି ମଧ୍ୟ ଯାଆ ଆସ କଲେଣି, ଧୀରେ ଧୀରେ ପାଣି ସ୍ତର କମୁଛି। ଆଉ ସବୁ ପ୍ରକାର ଖାଦ୍ୟପେୟ ବନ୍ଦୋବସ୍ତ କରାହେଇଛି। ବିଧାୟକଙ୍କ ମଧ୍ୟରୁ ଯେଉଁ ରିଲିଫ ପାଣ୍ଠି ଆସିଥିଲା ତାକୁ ବି ଦିଆହେଇଛି।
କେତେ ଗାଁ ବର୍ତ୍ତମାନ ଆଫେକ୍ଟେଡ ହେଇଛି ଏଠି କହିପାରିବେ?
12ଟା ଗାଁ ବର୍ତ୍ତମାନ ଆଫେକ୍ଟେଡ ଅଛନ୍ତି, ମିନିମମ୍ 10-12 ହଜାର ଲୋକ ଆଫେକ୍ଟେଡ ଅଛନ୍ତି।
ନିଶ୍ଚିତ ଭାବରେ ଆଉ କେତେ ଲୋକ ଅଛନ୍ତି ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ଆଉ କେତେ ଲୋକ ଯେହେତୁ ଗାଁ
ଦେଖନ୍ତୁ, ସମସ୍ତଙ୍କୁ ଉଦ୍ଧାର କରାହେଇଛି। ଯେହେତୁ ଗାଁରେ ପାଣି ପଶିଛି, ସମସ୍ତେ ମଣ୍ଡପ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି।
ନିଶ୍ଚିତ ଭାବରେ ଆମେ ଟିକେ ଅଗ୍ନିଶମ ବାହିନୀ ଯେଉଁମାନେ ଆସିଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। କହିବେ ଆପଣ କେତେ ଏବଂ କେମିତି ଦେଖୁଛନ୍ତି, ରେସ୍କ୍ୟୁ କେମିତି ରହୁଛି?
ବିଲକୁଲ, ଏ ପୁରା ସ୍ଥିତିକୁ ନେଇ ସୁରେନ୍ଦ୍ର ଅଧିକ ସୂଚନା ଦେଉଛନ୍ତି କିଭଳି ଭାବେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ବର୍ତ୍ତମାନ ଯେଭଳି ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖାଯାଇ।